ପଦ୍ମାବତୀ। ଲୋକେ କହନ୍ତି ଏ ପ୍ରତାପଗଡ଼ ରାଜ୍ୟର ମହାରାଣୀ ଚନ୍ଦ୍ରାବତୀଙ୍କ ମାଉସୀ ଝିଅ ପଦ୍ମାବତୀ କୁଆଡ଼େ ଭାରି ସୁନ୍ଦରୀ। ସତରେ ମୁଁ କ'ଣ ଏତେ ସୁନ୍ଦରୀ? ହଁ, ମୁଁ ଦେଖିବାକୁ ଭାରି ସୁନ୍ଦରୀ। ମୁଁ ପରା ପ୍ରତାପଗଡ଼ ରାଜ୍ୟର ରାଜା ପ୍ରତାପ କେଶରୀଙ୍କର ଏକମାତ୍ର ଗେହ୍ଲେଇ ଶାଳୀ। ନୀଳ ନୀଳ ଆକାଶରେ ଚାନ୍ଦ ହସେ, ତାରା ମେଲେ, କଣେଇ କଣେଇ ମତେ ଲୁଚି ଦେଖୁଛି। ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ। ଗୋଟିଏ ଚାଉଲେ ଗଢ଼ା ରୂପ ଯୌବନ ମୋର, ଦେଖିଲେ କନ୍ଦର୍ପ ନିଜେ ପ୍ରେମେ ହେବେ କାତର। ଅଙ୍ଗେ ଅଙ୍ଗେ ଖେଲୁଅଛି ଦେଖ ପ୍ରେମର ଜୁଆର, ରମ୍ଭା ଉର୍ବଶୀ ମେନକା ଖାଇଦେବେ ଧୀର। ଜନ ଦେଇଛି ଯୋଜନା, ଫୁଲ ଦେଇଛି ବାସନା, ଜନ ଦେଇଛି ଯୋଜନା, ଫୁଲ ଦେଇଛି ବାସନା, ସଜ ପଦ୍ମ ଫୁଲ, ସଜ ପଦ୍ମ ଫୁଲ ପରି ମୁହଁ ଦିଶୁଛି। ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ। ଅସାଧ୍ୟ ରୋଗରେ ପିତାମାତା ମୋର ଆରପାରିକୁ ଚାଲିଗଲା ପରେ ଏ ପ୍ରତାପଗଡ଼ ରାଜ୍ୟର ମହାରାଣୀ ଚନ୍ଦ୍ରାବତୀ ତାଙ୍କ ମାଉସୀ ଝିଅ ଭଉଣୀ ହିସାବରେ ଆଶ୍ରୟ ଦେବା ପାଇଁ ତାଙ୍କ ପାଖକୁ ଆଣିଲେ। କୌଣସିଥିରେ ମୋତେ କମ୍ କରିନାହାନ୍ତି। ସେତେବେଳେ ମୁଁ 10 ବର୍ଷର ଥିଲି, ଏବେ ମୁଁ 22 ବର୍ଷର ଯୁବତୀ। 22 ପାହାଚେ ଚଢ଼ି ମୁଁ ସାରିଛି, କିନ୍ତୁ ରାଣୀ ଚନ୍ଦ୍ରାବତୀ ମୋତେ ଚାକରାଣୀ ଭଳି ଖଟାଉଛନ୍ତି। ଆଗ ଭଳି ଆଉ ସ୍ନେହ ଶ୍ରଦ୍ଧା କିଛି କରୁନାହାନ୍ତି। ଯେଉଁଦିନ ଠାରୁ ରାଣୀ ଚନ୍ଦ୍ରାବତୀ ଗର୍ଭବତୀ ଅଛନ୍ତି ନା, ସେଇଦିନ ଠାରୁ ଦିନ ରାତି ଯେତେବେଳେ ଚାହିଁଲେ ସେତେବେଳେ ମୁଁ ତାଙ୍କରି ସେବା କରି ଆସୁଛି।
ଇଏ ବଡ଼ ଘର କଥା, ବଡ଼ ଘର ବଡ଼ ଘୁମର କଥା କହି ହେଉନାହିଁ କିଛି। ବଡ଼କୁ କହିବ ନିଜର ବୋଲି ତ ସେମାନେ କହିବେ ଛି ଛି। ଇଏ ମାଲୋ ପଦ୍ମାବତୀ, ଆଗକୁ ଆହୁରି ଅନେକ ରାସ୍ତା ଅଛି, କିନ୍ତୁ ତମକୁ ତ ଏବେଠୁ ରାଜା ଘରେ ଚାକରାଣୀ ଭଳି ଖଟେଇ ସାରିଲାଣି।
ହଁ,
ଏବେଠୁ ହୁଅ ସାବଧାନ, ନହେଲେ ଯିବ ନାକ କାନ।
କିଏ ତୁମେ? ଏପରି କହିବାର କାରଣ?
ଏ ମୁଁ ହଉଛି ପିଏନ, ମାନେ ପ୍ରାଣନାଥ। ଇଏ ମଣିଷ ଶଳା ଯୁଆଡେ ଗଲା ଖାଲି ପିଏନ ପିଏନ, ମାନେ ପ୍ରାଣନାଥ ପ୍ରାଣନାଥ। ମୋ ବାପାଙ୍କ ନାଁ ବି ପିଏନ, ମାନେ ଇଏ ପ୍ରେମାନନ୍ଦ। ଆଉ ମୋ ପାଠ୍ୟ ଯୋଗ୍ୟତା ବି ହଉଛି ପିଏନ।
ହଁ,
ହଁ, ପିଏନ ମାନେ ପାଠ ନାହିଁ। ଆମ ରାଜ୍ୟ ନାଁ ବି ପିଏନ, ମାନେ ପ୍ରତାପ ନଗର। ବା ଇଏ କିଏ ଦେଲା ହୋ ନା ପ୍ରାଣନାଥ? ଇଏ କାମ ନାହିଁ କି ଫୁର୍ସତ ନାହିଁ, ସବୁଥିରେ ଖାଲି ଯତ ଖତ। ଇଏ ମୋ ନାଁ ଶୁଣିଲେ ଭଲ ଲୋକଙ୍କୁ ଡର, ମୋ ଚୁଟିଟା ଖାଲି ଉଡୁଛି ହେ ଫର ଫର।